ଆମ୍ବୁଲାନ୍ସ ପଛରେ ଆମ ଗାଡ଼ି ଯାଇଥିଲା ତ ସେଥିପାଇଁ ଡାକିଥିଲେ।
ଆଜ୍ଞା, ଆମ୍ବୁଲାନ୍ସ କୋଉଠି କୋଉଠି ଅଟକିଥିଲା?
ଆମ୍ବୁଲାନ୍ସ ନାଇଁ, ଗୋସାଣୀରେ ଏକା ଆମେ ରଖିକି ଗାଡ଼ିଟାକୁ ଆମ ଷ୍ଟାଫକୁ ଜଣକୁ ପଠେଇଲୁ ସେ ଗାଡ଼ିକି।
କେତେ ଟାଇମ୍ ଲେଟ୍ ହେଇଥିଲା?
ନାଇଁ, ସେଠି ମୁଁ ଗୋଟେ ସାଙ୍ଗେ ସାଙ୍ଗେ ମୋର ଲେଡ଼ିଜ୍ ଗାର୍ଡ଼ ଗୋଟେ ବସିଲେ ସେ ଗାଡ଼ିରେ, ତାପରେ ସାଙ୍ଗେ ସାଙ୍ଗେ ଚାଲିଲୁ।
ତମ ଗାଡ଼ିରେ କିଏ କିଏ ବସିଥିଲେ ଗଲାବେଳେ?
ଆମ ରେଞ୍ଜର ସାର୍ ଆଉ ଶିବରାମ ସାହୁ ତ ଗୋଟେ ଲେଡ଼ିଜ୍ ଫରେଷ୍ଟ ଗାର୍ଡ଼।
ଆଇସା ଡାକିଥିଲେ ଯୋଉ ଗାଡ଼ିର ଯୋଉ ଆମର ଅଛି ଯୋଉ GPS, ଯୋଉ ଗାଡ଼ିର ମାନେ ଯିବା ସମୟରେ କୋଉଠି କୋଉଠି ଗାଡ଼ି ଆମର ଅଟକି ଥିଲା, ତା ବିଷୟରେ ପଚାରିବା ପାଇଁ ଡାକିଥିଲେ। ଆଉ ତାଙ୍କୁ ଆମେ ଯାହା GPS tracking ଥିଲା, ଆମେ ଆଣିକି ସବମିଟ୍ କରିଥିଲୁ ଡକ୍ୟୁମେଣ୍ଟ।
ତଥାପି କୋଉଠି କୋଉଠି ଅଟକିଥିଲା ଆମ୍ବୁଲାନ୍ସ?
ଆଉ ଗାଡ଼ି ତ ସାର୍ ଯୋଉ ବାହାରିଥିଲା ମେଡ଼ିକାଲରୁ, ତାର ଫାଷ୍ଟ ଫରେଷ୍ଟ ପାଖରେ ଯୋଉ ଅଟକିଥିଲା।
କେତେ ସମୟ ଅଟକିଥିଲା?
କହିବି 15 ମିନିଟ୍ ମାନେ ଅଟକିଥିଲା ଗାଡ଼ି।
ଠିକ୍ 15 ମିନିଟ୍ ଶୋ କରୁଛି ନା ଆଉ କିଛି?
ନା, 15 ମିନିଟ୍ ହିଁ ଅଟକିଥିଲା, ଯାହା GPS show କରୁଛି ଆମର, 15 ମିନିଟ୍ ଗାଡ଼ି ଅଟକିଥିଲା ସାର୍।
ତାପରେ?
ତ ନେକ୍ସଟ ଆମର ଯୋଉ ଗୋସାଣୀ ପାଖରେ ଯୋଉ ଗାଡ଼ି ଅଟକିଥିଲା, 3 ମିନିଟ୍ ଅପେକ୍ଷା କରିଥିଲା। ତାଙ୍କର ଯିଏ ଷ୍ଟାଫ୍ ଥିଲେ କି ଯୋଉ ଗାଡ଼ିରେ ଆସିବା ପାଇଁ କହୁଥିଲେ, ତ ତାଙ୍କ ପାଇଁ ମଧ୍ୟ 3 ମିନିଟ୍ ଅପେକ୍ଷା କରିଥିଲା।
ତାପରେ?
କିନ୍ତୁ ଗାଡ଼ି ବାହାରି ପାରିଛି ଅପ୍ ଟୁ ବ୍ରହ୍ମପୁର ପର୍ଯ୍ୟନ୍ତ ପହଞ୍ଚିଲା ପରେ। ତାପରେ ଯୋଉ ଆପଣ କହୁଛନ୍ତି ଯୋଉ ଗୋପାଳପୁର ଯୋଉ କଥା ଯୋଉ କହୁଛନ୍ତି, ଗୋପାଳପୁର ପାଖରେ ସେ ମାନେ ପହଞ୍ଚିଲା ପରେ ଖାଲି ପଚାରେ, ତାଙ୍କୁ ପଚାରିଲେ ଯେ ଖାଲି ଆପଣ SCB ଯିବେ ନା ଆମର MPP join କରିବେ? ସେ ତାଙ୍କ ମ୍ୟାଡ଼ାମ୍ କହିଲେ ନା, SCB ଯିବା ପାଇଁ କହୁଥିଲେ। ତ ଗାଡ଼ି ସେଠୁ ଆଉ କଣ୍ଟିନ୍ୟୁ SCB ପାଇଁ ବୋଲି ବାହାରିଥିଲା।
ତ ବ୍ରହ୍ମପୁର ସହର ଭିତରକୁ ପ୍ରବେଶ କରିନି ଗାଡ଼ି?
ନା, ବ୍ରହ୍ମପୁର ଭିତରକୁ ଯାଇନି ଗାଡ଼ି, ସେ ଆମର NHରେ ହିଁ ଗାଡ଼ି ମିଳିବ।